ନେମାଳ ଥାନା ପକ୍ଷରୁ ନୂତନ ଦଣ୍ଡବିଧି ଆଇନର କାର୍ଯ୍ୟକାରିତାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇଆଇସି ସୁଶୀଲ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ସବ୍ ଇନ୍ସପେକ୍ଟର ଏସ୍ପି ମହାନ୍ତି ସଂଶୋଧିତ ତିନି ଗୋଟି ଆଇନକୁ ଜନସାଧାରଣଙ୍କ ଅବଗତି ନିମନ୍ତେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକର ବିଜେଡ଼ି ଉପସଭାପତି ପ୍ରମୋଦ କୁମାର ନାୟକ, ତିଳକଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବିଷେନ୍ଦୁ ମହାରଣା, ବିଜେପି ନେମାଳ ମଣ୍ଡଳ ସଭାପତି ଅକ୍ଷୟ କୁମାର ମହାନ୍ତି, ପୂର୍ବତନ ସଭାପତି ରଞ୍ଜନ କୁମାର ନନ୍ଦ, ବିଜେପି ନେତା ମୀନକେତନ ମହାନ୍ତି, ମନ୍ମଥ ସ୍ୱାଇଁ, ବନ୍ଧପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶଶିକାନ୍ତ ମହାନ୍ତି, ନାରୀ ନେତ୍ରୀ କଳ୍ପନା ଲେଙ୍କା, ପୁଷ୍ପିତା ପଣ୍ଡା ଓ ବରିଷ୍ଠ ନାଗରିକ ଅଜୟ କୁମାର ପୃଷ୍ଟି, ନେମାଳ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ବନ୍ଧୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନେମାଳ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ମନୋଜ ବେହେରା, କନେଷ୍ଟବଳ ଜୟରାମ ମଲ୍ଲିକ, ହସମତ ଖାନ, ଅଶ୍ୱିନୀ ମହାପାତ୍ର, ହୋମଗାର୍ଡ ଉମାକାନ୍ତ ଦାସ, ନଗେନ୍ଦ୍ର ସାମଲ, ସନ୍ତୋଷ ସିଂ, ସୁଚିସ୍ମିତା ମଲ୍ଲିକ, ରଶ୍ମିତା ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।